1996ରୁ ପ୍ରସ୍ତାବିତ ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ଆଜି ବଲାଙ୍ଗୀରରୁ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରାଏଲ ଟ୍ରେନ୍ ସଫଳତା ସହ ଗଡ଼ିଛି। ଏହି ଅବସରରେ ଭାରତୀୟ ମୁଖ୍ୟ ରେଲୱେ ସର୍ଫେସ୍ ଅଧିକାରୀ ଓ ସମ୍ବଲପୁର ଡିଆର୍ଏମ୍ ପ୍ରମୁଖଙ୍କ ସହ ରେଳ ବିଭାଗର ଅନେକ ଅଧିକାରୀ ଉପସ୍ଥିତ ଥିଲେ। ତେବେ ବଲାଙ୍ଗୀର ଷ୍ଟେସନରେ ପ୍ରଥମେ ପୂଜା ଅର୍ଚ୍ଚନା ପରେ ଟ୍ରାଏଲ ଟ୍ରେନ୍କୁ 12 କିଲୋମିଟର ଦୂର ଭଇଁସଲା ପର୍ଯ୍ୟନ୍ତ ଯାଇଥିଲା। ସେପଟେ ଉପସ୍ଥିତ ରେଲୱେ ଅଧିକାରୀ ଓ ମୁଖ୍ୟ ସିଆରସିଏସ୍ ଭଇଁସଲା ପାଇଁ ଷ୍ଟେସନକୁ ଉଦ୍ଘାଟନ କରିଥିଲେ। ତେବେ ଏଯାଏଁ ଖୋର୍ଦ୍ଧା ପଟୁ କାମ ହୋଇ ନୟାଗଡ଼ ଯାଏ କାମ ସରିଛି ଏବଂ ଅନ୍ୟପଟେ ବଲାଙ୍ଗୀର ପଟୁ କାମ ଆରମ୍ଭ ହୋଇ 12 କିଲୋମିଟର ଟ୍ରେନ୍ ଗଡ଼ିଛି। ତେବେ ବୌଦ୍ଧ ଜିଲ୍ଲାରେ ଏଯାଏଁ ସଂରକ୍ଷିତ ଜଙ୍ଗଲ ଯୋଗୁଁ ତଥା ଅନ୍ୟାନ୍ୟ କାରଣ ଯୋଗୁଁ ଜମି ଅଧିଗ୍ରହଣ ହୋଇପାରିନାହିଁ। ତେଣୁ ବଲାଙ୍ଗୀର ଖୋର୍ଦ୍ଧାରେ ଟ୍ରେନ୍ ଚଳାଚଳ ଓ ଟ୍ରେନ୍ରେ ଏ ଅଞ୍ଚଳର ଲୋକେ ବସିବାର ସ୍ୱପ୍ନକୁ ଆହୁରି 120 କିଲୋମିଟର ଦୂର ବାକି ରହିଛି।
ଶ୍ରୀ ବତ୍ସ ଥନାପତି, ଭଇଁସାପାଲି। ବହୁତ ଦିନ ପରେ ଏଇଟା ଆମ ପୁରୁଷାରୁ ପୂର୍ବ ପୁରୁଷରୁ ଏଇଟା ସାକ୍ଷାତ ଥିଲା, ସପନ ଥିଲା ଏଇଟା। ସେନୁ ଏଇଟା ଚଲବାରୁ ଆମକୁ ବହୁତ ଉପକାର ହେଲା। ଏ ବଲାଙ୍ଗୀରକୁ ଗଲେ ଆମକୁ ସୁବିଧା ହେଲା, ଭୁବନେଶ୍ୱର କଟକକୁ ଗଲେ ସୁବିଧା ହେଲା, ଅନେକ ଅଞ୍ଚଳକେ ଯାଇପାରିବୁ। ଗ୍ରାମର ଏଇଟା ପାଞ୍ଚପାଲି ଏରିଆର ବହୁତ ସୁବିଧା ହେବା। ଏନେ ଦୋକାନ ବଜାର କରିକିରି ପାଞ୍ଚ ଚଳିପାରିବେ ଲୋକେ। ବହୁତ ଏଇଟା ଆମକୁ ଉପକାର ହେଲା ଟ୍ରେନ୍ ଚଲବାରୁ। ହଁ।
ବଲାଙ୍ଗୀରର ଆପଣମାନଙ୍କର ଯେନ୍ ଦୀର୍ଘ ଦିନର ସପନଟେ ଥିଲା, ଦାବି ରହିଥିଲା, ସେଟା ପ୍ରାୟତଃ ସଫଳ ହେବାର୍କେ ଯାଉଛି ବୋଲି ଲାଗୁଛି, କାଣା କହିବେ?
ନିଶ୍ଚିତ ଆକାରରେ ଆମର ଦାବି ଥିଲା ଯେ ଯେହେତୁ ଏଇଟା ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କୁହାଯାଉଛି, ଖୋର୍ଦ୍ଧା ବଲାଙ୍ଗୀର ନୁହେଁ, ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ହେଇଥିଲା ଏବଂ ବଲାଙ୍ଗୀର ପଟୁ ପୁରା ଶୂନ, କିଛି ଖୋର୍ଦ୍ଧା ପର୍ଯ୍ୟନ୍ତ କିଛି ନଥାଏ। ତ ଆମର ଦୀର୍ଘ ଦିନର ଦାବି ଥିଲା ଯେ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ, ଆଉ ଯେହେତୁ ଭଇଁସାପାଲି ପର୍ଯ୍ୟନ୍ତ ରେଳପଥଟା କମ୍ପ୍ଲିଟ୍ ହେଇଯାଇଛେ, ତ ବିଗତ ଜୁନ୍ 7 ତାରିଖରେ ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଲୱେ ଭବନରେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଏବଂ କେବି ସିଂଦେଓ ଏବଂ ସଙ୍ଗୀତା ସିଂଦେଓଙ୍କର ନେତୃତ୍ୱରେ ବଲାଙ୍ଗୀର ସୋନପୁରରୁ ବିଭିନ୍ନ ସାମାଜିକ ସଂଗଠନର ଗୋଟେ ବୈଠକ ହେଇଥିଲା। ତ ସେନ ଧର୍ମେନ୍ଦ୍ର ପ୍ରଧାନ କମିଟମେଣ୍ଟ କରିଥିଲେ କି ଅକ୍ଟୋବର ସୁଦ୍ଧା ନିଶ୍ଚିତ ଆକାରରେ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ହେବା ବୋଲିକରି। ତ ତାର ଲାଗି ଆଜି ବଲାଙ୍ଗୀରବାସୀଙ୍କୁ ବହୁତ ଖୁସି ଲାଗୁଛେ କି କମ୍ ସେ କମ୍ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ହେଇଛେ ଏବଂ ଯେନ୍ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ଆଞ୍ଚଳିକ ବୈଷମ୍ୟତାର କଥା ଦୀର୍ଘ ଦିନ ଧରିକରି ଉଠୁଛେ, ତାହା ବି କିଛି କାଂଶରେ ସମାଧାନ ହେଇଛେ। ତ ଆମର ଠିକ ଅଛେ, ଭଇଁସାପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ହେଇଛେ। ଆମେ ଦାବି କରୁଛୁ ଆଗାମୀ ଦିନରେ ଯଥାଶୀଘ୍ର ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ରେଲ ଚଳାଚଳ ହଉ। ଏ ଅଞ୍ଚଳ ଗୋଟେ ପଛୁଆ ଅଞ୍ଚଳ ବଲାଙ୍ଗୀର ଜିଲ୍ଲା, ତ ଲୋକଙ୍କୁ ଭୁବନେଶ୍ୱର ଯିବାର ଆସିବାର ଗୋଟେ ଦିନରେ ବି ଭୁବନେଶ୍ୱର ଯାଇ ଆସିକରି ତାଙ୍କର କାମ କରିପାରିବେ ଏବଂ ସେତେବେଳେ ଆମକୁ ସମ୍ପୂର୍ଣ୍ଣ ରୂପେ ଖୁସି ଲାଗବା ଖୋର୍ଦ୍ଧା ପର୍ଯ୍ୟନ୍ତ ରେଲୱେ ଲାଇନ୍ ଯେତେବେଳେ କମ୍ପ୍ଲିଟ୍ ହେବା ଏବଂ ଲୋକ ଯାତାୟାତ କରିପାରିବେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳିରେ ଗତ ସେପ୍ଟେମ୍ବର 16 ତାରିଖ ଦିନ ଗଣେଶ ଭସାଣି ବେଳେ କୌଣସି ଏକ ଦୁର୍ବୃତ୍ତ ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଉପରକୁ ଢେଲା ମାରିବା ଘଟଣାରେ ସେପ୍ଟେମ୍ବର 17 ତାରିଖ ଦିନ ରାତି ଅଧରେ ଲୁଚାଣିଆ ଘସିପୁରା ପୋଲିସ ବେଲବାହାଳିର 2 ଜଣ ଏବଂ ଟୋଲଗାଁପଡ଼ାର 2 ଜଣ, ମୋଟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏଥିରେ ରାତି ଅଧରେ ପୋଲିସ ଘର ଭିତରେ ପଶି କବାଟ ଭାଙ୍ଗି ଉତ୍ସବାନନ୍ଦ ସାହୁଙ୍କୁ ଜୋର ଜବରଦସ୍ତ ମିଛ ମାମଲା ରୁଜୁ କରି ଗିରଫ କରିଥିଲା। ସେହିପରି ବୁଦ୍ଧଦେବ ସାହୁ ଓ ଟୋଲପଡ଼ାର ମନୋଜ ବାରିକ ଓ କାଳିନ୍ଦୀ ସାହୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଉକ୍ତ ସମସ୍ତ କେସ୍ଗୁଡ଼ିକରେ ଆଜି 4 ଜଣଙ୍କୁ ଜାମିନ ମିଳିବା ପରେ ଗ୍ରାମବାସୀମାନେ ଆନ୍ଦପୁର ଉପକାରାଗାର ନିକଟକୁ ଯାଇ ଶହ ଶହ ସଂଖ୍ୟାରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣିବା ସଙ୍ଗେ ସଙ୍ଗେ ଗ୍ରାମର ସମସ୍ତ ଯୁବକମାନେ ସେମାନଙ୍କୁ ବାଇକ୍ ରାଲି କରି ଗ୍ରାମ ପରିକ୍ରମା କରିଥିଲେ। ସେମାନଙ୍କ ମନରେ ରହିଥିବା ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆଗାମୀ ଦିନରେ ଯଦି କୌଣସି ଅସାମାଜିକ ବ୍ୟକ୍ତି ବେଲବାହାଳି ଉପରେ ମିଥ୍ୟା ଅଭିଯୋଗ କରି ବେଲବାହାଳି ଲୋକଙ୍କୁ ଦୋଷୀ କରିବା ପାଇଁ ଚେଷ୍ଟା କରେ, ଏଥିପ୍ରତି ଗତ କୁସେଇ ସେତୁ ଆନ୍ଦୋଳନରେ ସୁରକ୍ଷାକର୍ମୀ ପୁଣି ଆଗଭଳି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଗତକାଲି ସୁରକ୍ଷା ମଞ୍ଚର ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଆନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।